ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ମୋର କିଛି ସାଇବାବାଙ୍କ ଅନୁଭୂତି ନେଇ ଆସିଛି। ତ ଆଶା କରୁଛି ଆପଣମାନେ ମୋ ଅନୁଭୂତି ନିଶ୍ଚୟ ଶୁଣିବେ। ଓମ୍ ସାଇରାମ। ତ ଏମିତି ଅନୁଭୂତି କହିବା ପାଇଁ ମୁଁ ଯାଉଛି, ଯେଉଁଟାକି ଆପଣମାନେ ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁଳି ଉଠିବ ନିଶ୍ଚିତ। ଆପଣ ବି ଯଦି ସାଇବାବାଙ୍କୁ ନ ମାନୁଥିବେ, ବିଶ୍ୱାସ ନ କରୁଥିବେ, ଆପଣଙ୍କର ବିଶ୍ୱାସ ନିଶ୍ଚୟ ଆସିବ। ଆଉ ମୁଁ ବି ବିଶ୍ୱାସ କରୁନଥିଲି କି ବାବା ବି ଜଣେ ଅଛନ୍ତି। ମୁଁ ବି ଜାଣିନଥିଲି ମାନେ ଏମିତି ବାବା, ସାଇବାବା ଅଛନ୍ତି ବୋଲି। ତ ମୁଁ ଭୋଳା ବାବାଙ୍କୁ ବହୁତ ଭକ୍ତି କରେ, ଜୟ ଶିବ ଶଙ୍କର। ତ ତାଙ୍କୁ ବହୁତ ଭକ୍ତି କରେ। ତ ମୁଁ ଜାଣିନଥିଲି ଯେ ଏମିତି ସାଇବାବା ଜଣେ ଅଛନ୍ତି ବୋଲି, ଯେ ମୋ ଜୀବନରେ ଏମିତି ଘଟିଗଲା। ତ ମୁଁ ସେସବୁ ଆପଣମାନଙ୍କ ଆଗରେ କହିବା ପାଇଁ ଚାହୁଁଛି। ଯେତେବେଳେ ବାହାଘର 3 ବର୍ଷ ହୋଇସାରିଥିଲା ଆମର, ତ ତାପରେ ଠିକ୍ଠାକ୍ ଚାଲିଥିଲା। 3 ବର୍ଷ ପରେ ହଠାତ୍ ଆମର ବିଜନେସ୍ ଡାଉନ୍ ହେଇଗଲା ମୋ ସ୍ୱାମୀଙ୍କର। ତ ବିଜନେସ୍ରେ ଡାଉନ୍ ହେଇଗଲା ଏମିତିକି ବହୁତ ବହୁତ ଲୋକଙ୍କ ପଇସା ବାକି ପଡ଼ିଗଲା। ତ ଲୋକମାନେ ଦ୍ୱାରକୁ ଆସନ୍ତି ମାଗିବା ପାଇଁକି, ଆଉ ମାଗିକି ବହୁତ କଥା ଶୁଣେଇକି ଯାଆନ୍ତି ଆମକୁ, ଯେଉଁଟାକି ବହୁତ ବାଧେ ଆଉ ଜୀବନ ପ୍ରତି ବି ବିପଦ ଥାଏ। ତ ରାଗିକି ଯାଆନ୍ତି। ତ ଏମିତି ଦୁଃଖରେ ଦିନ କାଟୁଥିବା ସମୟରେ ତ ମୁଁ ଠାକୁରଙ୍କୁ ବହୁତ ମୁଣ୍ଡିଆ ମାରେ ଯେ ପ୍ରଭୁ, କେମିତି କିଛି କର। ତ ଲୋକମାନେ ଏତେ କଥା ଶୁଣେଇକି ଯାଉଛନ୍ତି, ନା ଖାଇବା ପିଇବା ଠିକ୍ ରହୁଥାଏ, ନା ମୁଁ ରୋଷେଇ ଗଣ୍ଡେ କରିକି ଆମ ମାନେ ଛୁଆଟା ପାଖରେ ଥିଲା ଆମ ଅଂଶୁ, ତ ତାକୁ ବି ଖାଇବାକୁ ଠିକ୍ସେ ଦେଇପାରୁଥିଲି, ରୋଷେଇ ବି କରିପାରୁନଥିଲି। ମାନେ ବହୁତ ଆବସେଣ୍ଟ ମାଇଣ୍ଡ ରହୁଥିଲି ସେ ସମୟରେ, ବହୁତ ଦୁଃଖରେ ରହୁଥିଲି। ତ ମୋତେ ସମସ୍ତେ କୁହନ୍ତି ଯେ ତୁମେ ସାଇବାବାଙ୍କୁ ପ୍ରାର୍ଥନା କର, ସେ ନିଶ୍ଚୟ କିଛି ବାହାର କରିବେ, ତାର ଉପାୟ ବାହାର କରିବେ, ତ ସାଇବାବାଙ୍କୁ ଡାକ। ମୁଁ କିନ୍ତୁ ସାଇବାବାଙ୍କ ବିଷୟରେ ସେତେବେଳେ କିଛି ଜ୍ଞାନ ମୋର ନଥାଏ, ମୁଁ ତାଙ୍କ ବିଷୟରେ କିଛି ଜାଣିନଥାଏ। ତ ଖାଲି ଟିକେ ଏମିତି ସମସ୍ତେ କୁହନ୍ତି ବୋଲି ମୁଁ ବି କେବେ ମନ୍ଦିର ବି ତାଙ୍କର ଯାଇନି କି ତାଙ୍କର ଓଷା ବ୍ରତ କରିନି। ତ ମୁଁ ତ ଶିବ ଠାକୁରଙ୍କୁ ମାନେ ନା, ତ ମୁଁ ସାଇବାବାଙ୍କୁ ସେତେବେଳେ ଜାଣିନଥିଲି। ସମସ୍ତେ କୁହନ୍ତି ବୋଲି ମୁଁ ଟିକେ ହାତ ଯୋଡ଼ିକି ହଁ ପ୍ରାର୍ଥନା କରିଦିଏ ଯେ ବାବା, ମୋତେ କିଛି ଏ ବିପଦରୁ ଉଦ୍ଧାର କର, କିଛି ବାଟ ଦେଖାଅ, ରାସ୍ତା ଦେଖାଅ। ତ ସାଇବାବା ମାନେ ହଠାତ୍ ମୁଁ ଏମିତି ଘରେ ଥରେ ରୋଷେଇ କରୁଥିଲି, ଜଣେ ଭିକ୍ଷା ମାଗିବା ପାଇଁ ଆସିଲେ। ତ ଦୁଆରେ ଆସିକି ମାଗିଲେ। ଆଉ ମୁଁ ରୋଷେଇ କରିଥିଲି, ଭଜା ବସେଇଥିଲି, ତ ଜଲ୍ଦି ଜଲ୍ଦି ଥିଲି, ଭଜାଟା ବସେଇଥିଲି ବୋଲି ଯାଇକି ଘରେ ସେ ସମୟରେ ବି ବହୁତ ଅସୁବିଧାରେ ଚଳୁଥିଲୁ। ଲୋକଙ୍କର ଯେହେତୁ ବହୁତ ପଇସା ବାକି ପଡ଼ିଯାଇଛି ଆଉ ବିଜନେସ୍ ଡାଉନ୍ ହେଇଯାଇଛି, ତ ପାଖରେ କିଛି ପଇସା ନଥିଲା। ତଥାପି ଥାକ ଫାକ ଖୋଜିଲା ପରେ ମୁଁ ଗୋଟେ ପାଇଲି 5 ଟଙ୍କିଆ କଏନ୍। ତ ମୁଁ ସେଇଟା ନେଇକି ଗେଟ୍ରେ ତାଲା ପଡ଼ିଥିଲା, ଏମିତି ହାତ ଗଳେଇକି ଗ୍ରିଲ୍ରେ ଦେଇ ଦେଇକି ଆସିଲି। ତ ଆସିଲା ବେଳକୁ ସେ ପୁରା ମାନେ ବାବାଙ୍କ ଟାଇପ୍ର ଏମିତି ପଗଡ଼ି ଭିଡ଼ିଛନ୍ତି ଆଉ ହେଲା ଝୁଲା ଧରିଛନ୍ତି, ଆଉ ସେ ଗେରୁଆ ମାନେ ସେଟା ଥିଲା ଧଳା ବସ୍ତ୍ର ପିନ୍ଧିଛନ୍ତି। ଆଉ ମୁଁ ଦେଇକି ପଳେଇ ଆସିଲା ବେଳକୁ ସେ ମୋତେ ହଠାତ୍ ମାନେ କହୁଛନ୍ତି ଯେ ମା, ଆଉ ତାପରେ ମୁଁ ପଳେଇ ଆସୁଥିଲି, ଭଜାଟା ବସେଇଛି ବୋଲି ମୁଁ ତାପରେ ରହିଗଲି ଟିକେ, କିଛି କହିବାକୁ ଚାହୁଁଛନ୍ତି ବୋଧେ, ରହିଗଲି। ତ ସେ ମୋ ମୁହଁ ଦେଖିକି ତାପରେ ତାପରେ କହିଦେଇ ଚାଲିଲେ, କହିଦେଇ ଚାଲିଲେ, ଯେଉଁଟାକି ମାନେ ମୁଁ ଆପଣଙ୍କୁ କହୁଛି ଯେ ତା ମାଲିକ ଉପରେ ବିପଦ ପଡ଼ିଛି ଆଉ ତା ନିଜ ଲୋକ ସବୁ ପର, ତୋ ନିଜ ଲୋକ ସବୁ ପର ହେଇଯିବେ ଆଉ ପର ଲୋକ ସବୁ ନିଜର ହେବେ। ଆଉ ସହିଯା ମା, ସହିଯା, ଧୈର୍ଯ୍ୟର ସହିତ ସବୁ ସହିଯା, ତୋ ସୁଖ ପୁଣି ଫେରି ଆସିବ। ତୁ ସେତେବେଳେ ମୋତେ ଭୁଲିଯିବୁନୁ ତ? ମୁଁ ଆଉ ଥରେ ଆସିବି, ମୋତେ ସେତେବେଳେ ଲଡ଼ୁ ଦବୁ ଖାଇବା ପାଇଁ। ତ ଏବେ ବି ସେ ଦୃଶ୍ୟ ଭାବିଲେ ମୋ ଆଖି ଆଗରେ ମାନେ ମୋର ମାନେ ଏତେ ବ୍ୟସ୍ତ ଲାଗୁଛି। ସେ ଯେଉଁ ଅଧା ହିନ୍ଦୀ ଆଉ ଅଧା ଓଡ଼ିଆରେ କହୁଥାନ୍ତି। ତ ମୋ ମାଆର ମନ ବହୁତ ସରଳ, ନିଷ୍କପଟ। ନିଷ୍କପଟ କହିଛନ୍ତି। ମୋ ମାଆର ମନ ବହୁତ ସରଳ, ନିଷ୍କପଟ। ତୋ ମାଲିକ ଉପରେ ବିପଦ ପଡ଼ିଛି, ତୋର ସାଇ ଭାଇ ନିଜ ଲୋକ ସବୁ ପର ହେଇଯିବେ ଆଉ ପର ଲୋକ ନିଜର ହେଇଯିବେ। ସହିଯା, ସବୁ ଧୈର୍ଯ୍ୟର ସହିତ ସହିଯା, तेरा सुख फिर से लौट आएगा, तो मैं फिर से आऊँगी, मुझे भूलना मत। ମୋତେ ଲଡ଼ୁ ଦେବୁ ଖାଇବା ପାଇଁ, ଏସବୁ କହିଦେଇ ଗଲେ। ଯେତେବେଳେ ମୁଁ ଏମିତି ଆବା ହେଇକି କାବା ହେଇକି ଅନେଇଛି, ଆଉ ସେୟା ହିଁ ହେଲା। ମାନେ ତୋ ମାଲିକ ଉପରେ ବିପଦ ପଡ଼ିଛି, ମାନେ ମୋ ହଜବେଣ୍ଡଙ୍କ ଉପରେ ବିପଦ ପଡ଼ିଛି। ତ ଲୋକ ପଇସା ଯେହେତୁ ନ ଦେଇ ପାରୁଛନ୍ତି, ତ ସେ ସମୟରେ ସବୁ ବିଜନେସ୍ ବାଲା ମାନେ ସବୁ ତ ରାଗ ରଖିଛନ୍ତି। ଆଉ ତାପରେ ନିଜ ଲୋକ ପର ହେବେ ଯେଉଁ କହିଥିଲେ, ତ ନିଜ ଲୋକ ସମସ୍ତେ ସେ ସମୟରେ ପର ହେଇଗଲେ। ଯେମିତିକି ମାନେ ମୋ ଶାଶୁଘର ଲୋକ ସମସ୍ତେ ଦୂରେଇ ଗଲେ ଆଉ ମୁଁ ଏକା ଭଡ଼ା ଘରେ ରହି ଆଉ ମୁଁ ଛୁଆକୁ, ମାନେ ମୋ ପୁଅ ଅଂଶୁକୁ ମଣିଷ କରିବା ପାଇଁକି ଗୋଟେ ଆସିକି ସ୍କୁଲରେ ମୁଁ ରହିଲି। ସ୍କୁଲରେ ପ୍ଲେ, ଛୋଟ ପ୍ଲେ ସ୍କୁଲରେ ରହିଲି। ସେଠି ବାସ୍ ପୁଅର ପଢ଼ାପଢ଼ି ପାଇଁ ହେବ, ମୁଁ ବି ସେଠି କିଛି ଇନକମ୍ କରିପାରିବି ବୋଲି ଭାବିକି ରହିଲି। ତ ତାପରେ ମୋତେ ପାର୍ଲର ଶିଖିବାକୁ ପଡ଼ିଲା। ପାର୍ଲର କାମ, କାହିଁକିନା ଭାବିଲି କିଛି ଗୋଟେ କଳା ଶିଖିବି ବୋଲି। ଏଇ ସ୍କୁଲରେ, ପ୍ଲେ ସ୍କୁଲରେ କେତେ ବା ଦରମା? ତ ସେଥିପାଇଁକି ପାର୍ଲର କାମ ଶିଖିଲି। ଆଉ ଶେଷରେ ପାର୍ଲର ବାଲା ବି ମାନେ ମୋ ସହିତ ସର୍ତ୍ତ ରଖିଲେ ଯେ ମାନେ ତୁମେ ପୁଅକୁ ଧରିକି ପାର୍ଲର ଯଦି ଶିଖିବ ନା, ତୁମେ ଶିଖିପାରିବନି, ତୁମେ ଅନ୍ୟମନସ୍କ ହେଉଛ, ତୁମ ପୁଅ ଏଥିରେ ସେଥିରେ ଲାଗୁଛି, ତ ତୁମେ ପୁଅକୁ ଛାଡ଼ିବାକୁ ପଡ଼ିବ। ତୁମ କେଉଁଠି ହେଲେ ତା ମାମୁଁ ଘରେ ଛାଡ଼ିଦିଅ, ବେଟର୍ ହେବ। ତ ମୁଁ ସେଠି ମନା କରିଥିଲି। ମୁଁ ସମସ୍ତେ ନିଜ ଲୋକ ମୋର ଦୂରେଇ ଯାଇଛନ୍ତି, କେବଳ ପୁଅ ହିଁ ମୋର ସାହାରା ସେ ସମୟରେ। ତ ମୁଁ ତାକୁ ବି କେମିତି ଛାଡ଼ିଦେବି କହୁଛନ୍ତି ମ୍ୟାଡ଼ାମ୍, କିନ୍ତୁ ସେ ଟୋଟାଲ୍ ମନା କରିଦେଲେ, ଯଦି ନ ଛାଡ଼ିବ ମୁଁ ତୁମକୁ ଶିଖେଇ ପାରିବିନି। ତ ତୁମେ କ'ଣ ବାହାର ଲୋକଙ୍କ ପାଖରେ ଛାଡ଼ିବ କି? ନିଜ ଆଈ ପାଖରେ ତ, ନିଜ ମା ପାଖରେ ଛାଡ଼ିବ ନା। ମୁଁ କହିଲି, ମାନୁଛି ନିଜ ଲୋକ ପାଖରେ ଛାଡ଼ିଲେ ମୁଁ ବି ବଞ୍ଚିବା ସାହାରା ଦରକାର, ମୁଁ କେମିତି ବଞ୍ଚିବି ମାନେ ଛାଡ଼ିକି? ତାପରେ ସେ ମୋତେ ବହୁତ ବୁଝେଇଲା ପରେ ମୁଁ ରାଜି ହେଇଥିଲି ଆଉ ଛାଡ଼ିଥିଲି ମଧ୍ୟ ପୁଅକୁ ମୋ ବୋଉ ପାଖରେ। ଆଉ କହିଥିଲେ ଯେ 6 ମାସ ଶିଖିଲା ପରେ ତୁମେ ପୁଅକୁ ପୁଣି ନେଇ ଆସିବ, ଏଇ 6 ମାସ ତୁମକୁ ଶିଖିବାକୁ ପଡ଼ିବ ବହୁତ କଷ୍ଟମଷ୍ଟେ। ତ ସେଇ ସମୟରେ ମୁଁ ବାବାଙ୍କ କଥା ମନେ ପକେଇଥିଲି ଯେ ବାବା ଯାହା କହିଥିଲେ ଠିକ୍ କହିଥିଲେ ଯେ ନିଜ ଲୋକ ସବୁ ପର ହେଇଯିବେ ଆଉ ପର ଲୋକ ନିଜ। କ୍ଷମା କରିବେ। ଆଉ ସେଇ ସମୟରେ ବାବାଙ୍କର ସେଇ କେଇ ପଦ କଥା ମୋର ମନେ ପଡ଼ିଗଲା ଯେ ବାବା ମୋତେ ଆସିଥିଲେ ଆଗୁଆ ସତର୍କ ଜଣେଇ ଦେବାକୁ, ସାହସ ଦେବା ପାଇଁ ଆସିଥିଲେ ଯେ ତୁ ଧୈର୍ଯ୍ୟର ସହିତ ସହିଯା, ସବୁ ତୋ ସୁଖ ପୁଣି ଫେରି ଆସିବ, ତୁ ଧୈର୍ଯ୍ୟର ସହିତ କିନ୍ତୁ ତୋତେ ସହିବାକୁ ପଡ଼ିବ, ତୋ ନିଜ ଲୋକ ଯେତେବେଳେ ପର ହେବେ। ତ ସେଇ ସମୟରେ ବାବା ଆସିଥିଲେ ମୋତେ ସାହସ ଦେବା ପାଇଁ। ଆଉ ସେଇଟା ହିଁ ସତ ସତ ହେଇଥିଲା। ସେଇ ସମୟରେ ମୁଁ ଭାବିଥିଲି ଯେ ସତ କଥା, ନିଜ ଲୋକ ସବୁ ପର ହେଇଗଲେ ଆଉ ପର ଲୋକ ନିଜର ହେଲେ ଯେଉଁ କହିଥିଲେ, ସେଇଟା ବି ମୁଁ ଅନୁଭୂତି କରିଥିଲି। କାରଣ ସେଇ ଏକା ସମୟରେ ମୋତେ ସାହାରା ଦେଇଥିଲେ ଆମର ପ୍ଲେ ସ୍କୁଲରେ ଯିଏ ଡାଇରେକ୍ଟର ଓନର୍। ସ୍କୁଲରେ ମୋତେ ମୋର ଅଳ୍ପ ପାଠକୁ ତ ସେ ସ୍କୁଲରେ ଚାକିରି ପାଇବା ମୋ ପାଇଁକି ବହୁତ ବଡ଼ କଥା। ସେ ସାର୍ ମୋ ଦୁଃଖ ଶୁଣିଲା ପରେ ମୋତେ ଚାକିରି ଦେଇଥିଲେ। ଆଉ ହେଲା ପାର୍ଲର ମ୍ୟାଡ଼ାମ୍ ବି ସେ ବିନା ପଇସାରେ ମୋତେ ଶିଖେଇଥିଲେ, ସେ ବି ମୁଁ ତାଙ୍କ ପାଖରେ ସବୁବେଳେ ଋଣୀ। ତାପରେ ଯେତେବେଳେ ଘରେ ଛାଡ଼ିକି ଆସିଥିଲି ଫାଷ୍ଟ, ଭଡ଼ା ଘରେ ଜିନିଷପତ୍ର ବହୁତ ଥିଲା ମୋ ପାଖେ, ଖଟ, ଟିଭି ଫିଭି, ଫ୍ରିଜ୍, ଏସବୁ କୁଆଡ଼େ ନେଇକି ଯିବି ବୋଲି, ସ୍କୁଲରେ ତ ମୁଁ ରହିବି ନା, ତ ଏଇ ଜିନିଷ ଗୁଡ଼ା ସବୁ କୁଆଡ଼େ ନେବି ବୋଲି ହଠାତ୍ ସେଇ ଘର ପଡ଼ୋଶୀ ଥିଲେ ଆମର ସେଇଠା ଲୋକାଲ ଲୋକ, ସେମାନେ ତାଙ୍କ ଘର ବହୁତ ଅଛି, ତ ତାଙ୍କୁ ରିକ୍ୱେଷ୍ଟ କରିଦେଲି, ମୋ ଜିନିଷପତ୍ର ସବୁ ରଖନ୍ତୁ, ମୋର ଯେବେ ସୁବିଧା ହେବ ମୁଁ ଆସିକି ନେବି। ଆଉ ସେ ବି ରଖିଥିଲେ। ତ ସେଇଠି ମୋର ମନେ ପଡ଼ିଗଲା ବାବାଙ୍କ କଥା, ଯେଉଁ ନିଜ ଲୋକ ପର ହେବା କଥା। ସମସ୍ତେ ମୋତେ ଛାଡ଼ି ପଳେଇଥିଲେ ଆଉ ମୁଁ ଏକା ହୋଇଯାଇଥିଲି ସେଇ ସମୟରେ। ନା ଶାଶୁ ଶ୍ୱଶୁର, ଦିଅର ନଣନ୍ଦ, ନା ଶାଶୁଘର ସପୋର୍ଟ, ନା ପୁଅ ଏକମାତ୍ର ସାହାରା ଥିଲା, ତାକୁ ବି ନେଇଗଲେ। ମାନେ ମାମୁଁ ଘରକୁ ପଠେଇବା ପାଇଁ ମୁଁ ବାଧ୍ୟ ହେଲି। ପାର୍ଲର ଶିଖିବା ପାଇଁକି ମୋତେ ବାଧ୍ୟ ହେଲି ଛାଡ଼ିବା ପାଇଁ। ତ ମ୍ୟାଡ଼ାମ୍ ଏମିତି କହିଲେ, ତ ମୁଁ ବାଧ୍ୟ ହେଲି ଛାଡ଼ିବା ପାଇଁ। ସେଇ ଯେଉଁ 6 ମାସ ମୁଁ ଏକା ଫିଲ୍ କରିଥିଲି, ତ ମୋତେ ମୋ ପାଇଁ ବହୁତ କଷ୍ଟ ଥିଲା। ମୁଁ ପୁରା ଲକ୍ଷ୍ୟ ରଖିକି ପାର୍ଲର କାମ ଶିଖିଲି ଆଉ ବହୁତ ଜଲ୍ଦି କମ୍ପ୍ଲିଟ୍ କଲି 6 ମାସ ଭିତରେ। ଆଉ ମୁଁ ତାପରେ ମୋ ପୁଅକୁ ଆଣିଲି ମାମୁଁ ଘରୁ, ମୋ ପାଖେ ରଖିଲି। କିନ୍ତୁ ସେଇ 6 ମାସ ମୁଁ ଯେଉଁ ଏକୁଟିଆ ଫିଲ୍ କରିଛି, ଯେଉଁ କଷ୍ଟରେ ବଞ୍ଚିଛି, ଖାଲି ବାବାଙ୍କର ସେଇ ଗୋଟିଏ କଥା ମନେ ପକେଇକି ଯେ ତୋ ସୁଖ ଫେରି ଆସିବ, ମୁଁ ପୁଣି ଆଉଥରେ ଆସିବି, ମୋତେ ଲଡ଼ୁ ଦେବୁ ଖାଇବାକୁ ତ, ମୋତେ ଭୁଲି ଯିବୁନୁ ତ, ମୋତେ ଲଡ଼ୁ ଦେବୁ ତ। ତ ସେଇଟାକୁ ମନେ ପକେଇ ମୁଁ ସେଇ ସାହାରାରେ ବଞ୍ଚିଗଲି। ତ ସେଇ ବାବାଙ୍କର କେଇ ପଦ କଥା ମୋ ପାଇଁକି ସାହାଯ୍ୟ କରିଥିଲା, ସାହସ ଦେଇଥିଲା। ତ ଆଉ ପରଲୋକ ଯେଉଁ ନିଜର ହେଲେ, ସେଇ ଆମର ପାର୍ଲର କାମ ଶିଖେଇଥିବା ଆଉ ଆମ ଡାଇରେକ୍ଟର ସାର୍ ଆଉ ଆମର ସେଇ ଯେଉଁ ପଡ଼ୋଶୀ ଥିଲେ, ଜିନିଷପତ୍ର ମୋର ରଖିଲେ, ତ ସେମାନେ ତ ସତ ହେଇଛି ଆଜି ସେଇଆ। ଆଉ ଏଇଟା ଆପଣମାନଙ୍କ ସହିତ ସେୟାର କରିବାର ଥିଲା ମୋର ବାବାଙ୍କର ଅନୁଭୂତି। ମୋ ବାବା ସତରେ ମୋତେ ସବୁଠି ସାହସ ଦେଇଛନ୍ତି, ସେ ମୋ ପଛରେ ମୋ ସାଙ୍ଗରେ ଅଛନ୍ତି ବୋଲି ମୁଁ ଭାବେ। ଆଉ ସେ ହିଁ ତ ସବୁକିଛି ନା। ଆଉ ସେ କହିନାହାନ୍ତି ଯେ ମୋତେ ଖାଲି ଡାକ, ତୁମେ ଜଗନ୍ନାଥଙ୍କୁ ଡାକୁଛ ଡାକ, ତୁମେ ସାଇବାବାଙ୍କୁ, ତୁମେ ଶିବ ଶଙ୍କରକୁ ଡାକୁଛ ଡାକ, କିନ୍ତୁ ମୁଁ ତାଙ୍କର ଗୋଟେ ଦୂତ ମାତ୍ର। ଆଉ ବା କ'ଣ କହିବି, ଏଇ ଅନୁଭୂତି ଆପଣଙ୍କ ସହିତ ମୋର କହିବାର ଥିଲା। ଓମ୍ ସାଇରାମ, ଜୟ ଜଗନ୍ନାଥ। ଆହୁରି ଦୁଇଟା ଅନୁଭୂତି ଅଛି ସାଙ୍ଗମାନେ, ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ମୋ ଜୀବନରେ ଏଇ ତିନୋଟି ଅନୁଭୂତି ହେଇଛି। ଏଇଟା ପ୍ରଥମ ଅନୁଭୂତି ସାଇବାବାଙ୍କର, ଆଉ ଦୁଇଟି ଅନୁଭୂତି ଅଛି, ମୁଁ ନେଇ ଆସିବି ଆପଣଙ୍କ ପାଖକୁ ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।